ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
କ୍ଷେତ୍ରମଣି ହୋତା।
ହାତ ତଳକୁ କରିଦିଅନ୍ତୁ।
କ୍ଷେତ୍ରମଣି ହୋତା।
କୋଉଠୁ ଆସିଛନ୍ତି ଆପଣ?
ବିମାନ ବଡ଼ୁ ସାହି।
ହାତ ତଳକୁ କରିଦିଅନ୍ତୁ। ବିମାନ ବଡ଼ୁ ସାହି। ଆପଣ କେମିତି, ଆପଣ କ'ଣ ସେବା ଅଛି ନା ଏମିତି ରହିଯାଇଛନ୍ତି?
ନାଇଁ, ମୁଁ ବୀର ବଳଭଦ୍ରପୁରରେ ଜନ୍ମ। ମୁଁ ଗୋପୀନାଥଙ୍କ ଫୁଲ ଗୁନ୍ଥିକି ଫୁଲ ତୋଳିକି ଦିଏ। କାଳିଆଙ୍କୁ କହିଲି, କାଳିଆ, ତୁମ ପାଖକୁ ମୋତେ ନେଇଯାଅ, ମୁଁ ତୁମ ଫୁଲ ଗୁନ୍ଥିବି, ଫୁଲ ତୋଳିବି। ମୋତେ ଆଣିକି ଗଣତି ଉପରେ ବାହାଘର ହେଲା। ମୁଁ ସେଇଠି ଥିଲି। ମୋ ଶାଶୁ କହିଲେ, ତୁ ମନ୍ଦିର ଯା, କାହିଁ ଘରେ ରହିବୁ? ମୁଁ ମନ୍ଦିର ଆସିଲି, ଫୁଲ ଗୁନ୍ଥି ଫୁଲ ତୋଳେ। ତାପରେ ଏଠିକି ଆସିଲି। ତାପରେ ଘରେ କଲିଡରେ ପଳେଇଲା। ମୁଁ କହିଲି, କାଳିଆ, ମୋତେ ଆଣି ଏଠି ରଖିଲ, ଫେର କୁଆଡ଼େ ଯିବି? ମୋତେ ବିମାନ ଓଡ଼ିଶାରେ ଘର ଦେଇଦେଲେ। ଜଗନ୍ନାଥଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି।
ଗାଁ ମନ୍ଦିରରୁ, ରାଧାକୃଷ୍ଣଙ୍କ ମନ୍ଦିରରୁ ଫୁଲ ଗୁନ୍ଥିକି ଦଉ ଦଉ ପ୍ରଭୁ ତାଙ୍କ ପାଖକୁ ନେଇ ଆସିଲେ। କେଡ଼େ ବଡ଼ ଭାଗ୍ୟ ଆପଣଙ୍କର! ପୁଣି ଭଲ ଶାଶୁଟିଏ ଦେଲେ, ତୁ ଯା ମନ୍ଦିର, ପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥିବୁ। ଆପଣ କେତେ ବର୍ଷ ହେଲା ଫୁଲ ଗୁନ୍ଥିଲେଣି ମନ୍ଦିରରେ ଆସି?
35 ବର୍ଷ ହେଲା ଆସିଲିଣି, 35 ବର୍ଷ ହେଲା।
35 ବର୍ଷ। ଇଏ ମନ ଭିତରେ ରହିଲା, ମୁଁ ପ୍ରଭୁଙ୍କ ମନ୍ଦିରରେ ଫୁଲ ଗୁନ୍ଥିବି। କ'ଣ କ'ଣ ଫୁଲ ସବୁ ଗୁନ୍ଥନ୍ତି?
କହିକି ଆସିଲି ବା, ବଳ ବାହାଘର ନ ହଉଣୁ ତୋ ପାଖକୁ ନେଇଯା ମୋତେ। ଏଇ ମଣ୍ଡା ଫୁଲ, ତୁଳସୀ ତରାଟ, ଏମିତି ସବୁ ମାଳ କରେ ଆଉ।
କ'ଣ କ'ଣ ଏଇ ଯେଉଁ ପୁଷ୍ପ ଅଳଙ୍କାର ବିବିଧ ପ୍ରକାର ଅଛି, ଆପଣ ସବୁଠୁ ଭଲ କେଉଁ ଅଳଙ୍କାରଟି କରନ୍ତି?
ମୁଁ ସେମିତି କିଛି ନାହିଁ, ମୁଁ ଖାଲି ମାଳ ଟିକେ କରେ।
ଆଜ୍ଞା। ପ୍ରଭୁଙ୍କର କରପଲ୍ଲବଠୁ ଆରମ୍ଭ କରି କେତେ କ'ଣ ଅଳଙ୍କାର ଅଛି।
ଦିଅନ୍ତିନି ମୋତେ କରିବାକୁ, ସିଏ କରନ୍ତି, ମୁଁ ଶିଖିନି। ବହୁତ ପଦକ, କରପଲ୍ଲବ ଏମିତି ସବୁ ତାଙ୍କର ହୁଏ।
ପ୍ରକୃତରେ ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ତିଆରି କରିବା ପାଇଁ କି ଶିଖିବାକୁ ପଡ଼ିବ?
ହଁ, ଶିଖିବାକୁ ନ ଶିଖିଲେ କରିପାରିବନି, ଶିଖିବାକୁ ପଡ଼ିବ। ଆଉ
ଆପଣ ମାଳା ଶିଖିଥିଲେ, ଗାଁରୁ ଶିଖିଥିଲେ ଆସି?
ଗାଁରୁ ଶିଖିଥିଲି, ଗୋପୀନାଥଙ୍କୁ ଦିଏ କରିକିରି।
ଆମ ଗାଁକୁ ଯାଆନ୍ତୁ।
ଆଉ ଥରେ ଗୋଟେ ଥର ମୁଁ ବାହାରିଲି ଅଲାରନାଥ। ମୁଁ କହିଲି, କାଳିଆରେ, ମୁଁ ଚାଲି ଚାଲିକି ଯିବି କେମିତି କହିଲୁ? ମୁଁ ତ ଯାଇପାରିବିନି। ମୁଁ ମୁଣ୍ଡିଆଟେ ମାରି ଘରୁ ବାହାରିଲା ବେଳକୁ ଗୋଟେ ଅଟୋ ଆସି ପହଞ୍ଚିଲା। ମୋତେ ନେଇକିରି ଅଲାରନାଥ ଦର୍ଶନ କରେଇ ଆଉ ସବୁଆଡ଼େ ବୁଲେଇ ଦେଲେ। ଭୀମେଶ୍ୱର, ଅଲାରନାଥ ସବୁ ଦିଅ ବୁଲିକି ଆସିଲି। ଏତିକି ପ୍ରଭୁଙ୍କୁ ମୋତେ ପ୍ରଭୁ ଦୟା ବହୁତ କରିଛନ୍ତି। ମୋ ପାଖେ ପାଖେ ପ୍ରଭୁ ଅଛନ୍ତି, ତାଙ୍କୁ ମୁଁ ଭୁଲି ପାରିବିନି। ସବୁ କଷ୍ଟରୁ ମୋତେ ପାରି କରିଛନ୍ତି ସେ। ତାଙ୍କ
ପ୍ରଭୁ ପାଖେ ପାଖେ ଅଛନ୍ତି, ଆପଣଙ୍କୁ ସବୁ ବିପଦରୁ ଉଦ୍ଧାର କରି।
ସବୁ ବିପଦ ଉଦ୍ଧାର
କ'ଣ ଆସିଥିଲା ଜୀବନର ବିପଦ କଥା ଟିକେ କହିଲେ ମା।
ବିପଦ ତ ବହୁତ, ପ୍ରତି ମୁହୂର୍ତ୍ତରେ। ପୁଅ ଯାଇଥିଲା ଭୁବନେଶ୍ୱର, ଗାଡ଼ି ଚଲେଇ ପାରୁନଥିଲା। ପ୍ରଥମେ ବହୁତ ସ୍ପିଡ଼ ଦେଇକି ପଳେଇ ଆସିଲା। ଜରକବରଠି ଗୋଟେ କ'ଣ କୁକୁର ପଶିଗଲା, ଏତେ ଜୋରରେ ପଡ଼ିଲା ଯେ ମୁଣ୍ଡରେ ଖାଲି ହେଲମେଟ୍ ପିନ୍ଧିଥିଲା ବୋଲି ବଞ୍ଚିଗଲା। ମୁଁ ସେତେବେଳକୁ ଆସି ପ୍ରଭୁଙ୍କ ପାଖେ 5ଟା ବେଳକୁ ମୁଣ୍ଡିଆ ମାରିଛି କାଳିଆ ପାଖେ। ସେଇ କାଳିଆ ରଖିଲାନି, କିଏ ରଖିଲା ଆଉ? ତାଙ୍କ ଛଡ଼ା ଆଉ ଦୁନିଆରେ କିଛି ନାହିଁ।
ସବୁଠୁ ବଡ଼ ଭାବନା ହେଉଛି ପ୍ରଭୁ ଆମକୁ ରଖୁଛନ୍ତି। ଆପଣଙ୍କର ଏ ଭାବନା ଆପଣଙ୍କୁ ଉଦ୍ଧାର କରିଛନ୍ତି, ଆପଣଙ୍କ ପୁଅକୁ ଉଦ୍ଧାର କରୁଛନ୍ତି।
ପ୍ରତି ମୁହୂର୍ତ୍ତରେ ପ୍ରଭୁ ରକ୍ଷା କରୁଛନ୍ତି। ମୁଁ ଡାକିଦେଲା ମାନେ ମୋ ଆଖି ଖାଲି ଡେଇବ, ନାଇଁ ପ୍ରଭୁ ମୋର ଠିକ୍ ଅଛି, ମୋ ଘର ଠିକ୍ ଅଛି।
ସେଇ ଭାବନା ଜଗନ୍ନାଥଙ୍କ ପ୍ରତି ମା ଆପଣଙ୍କର ରହୁ। ଆପଣ ତ ପ୍ରଭୁଙ୍କ ପାଖରେ ରହିଲେ, ସମର୍ପିତ ହେଇଛନ୍ତି। ଯେତେବେଳେ ଘରେ ରହୁଛନ୍ତି, ସବୁବେଳେ ମନ୍ଦିର ଆସୁନାହାନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଆମର ଲାଗିଯାଉଛି ସକାଳ 8ରୁ ଯେ ଦିନ 11:30, ଫେର 4ଟା ଲାଗିଯାଉଛି ରାତି 11:30। ଆମ ବାବୁ ଲଗେଇକି ଦେଖିବେ, ଆଉ କିଛି ଦେଖିବେନି।
ହଉ, ଆପଣ ସେମିତି ଘରେ ରହି ମଧ୍ୟ ପ୍ରଭୁଙ୍କୁ ଦେଖନ୍ତୁ। ଆଉ ମନ୍ଦିର ପଛପଟେ ତ ଘର, ଆପଣ ପାଦେ ଆସିଲେ ମନ୍ଦିର ଭିତରେ ପଶିଯିବେ।
ପ୍ରଚଣ୍ଡ ଛାଡ଼ୁଛନ୍ତି, ମୁଁ କେଉଁ ଲାଇନ୍କି ଯାଉନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।